କେଉଁଥିପାଇଁ ଆସିଛନ୍ତି?
ଗୁରୁଦେବ, ମୋର 5ଟି କାମନା ଅଛି। ମୁଁ ମୋର ସ୍ୱାସ୍ଥ୍ୟରେ ଉନ୍ନତି ଚାହୁଁଛି, ମୋର ପେଟର ସମସ୍ୟା ଅଛି, ଆଉ ମୁଁ 3 ବର୍ଷରୁ ଚିନ୍ତିତ ଅଛି। ମୁଁ ଜାଣିବାକୁ ଚାହୁଁଛି ଯେ କେହି ତନ୍ତ୍ର କରିଛି ନା ଆଉ କ'ଣ ହେଇଛି।
ହଁ।
ଆଉ ମୋର ରୋଜଗାରର ବାଟ କେମିତି ଫିଟିବ ସେ ବିଷୟରେ ମଧ୍ୟ ଜାଣିବାକୁ ଚାହୁଁଛି।
ଆଉ
ମୁଁ ମୋର ରୋଜଗାର ସହିତ କରଜ ମୁକ୍ତିର ମଧ୍ୟ କାମନା ନେଇ ଆସିଛି। ମୋର କୁଳଦେବୀ ଦେବତା କିଏ ଏଇ ବିଷୟରେ ମୁଁ ଜାଣିବାକୁ ଏଠିକି ଆସିଛି।
ଦେଖନ୍ତୁ ଦେବସିଂ ବାବୁ, ଆପଣ ଏଠାକୁ ଆସିଛନ୍ତି, ନିଜ ଜୀବନରେ ଆପଣ ବହୁତ ଅଧିକ ଚିନ୍ତିତ ଅଛନ୍ତି ତଥା ଆପଣଙ୍କର ପ୍ରଗତି ଅଟକି ରହିଛି। ମିଥ୍ୟା ମୋକଦ୍ଦମାରେ ଆପଣଙ୍କୁ ଫସାଇବାର କ୍ରିୟା, ପେଟ ରୋଗରୁ ମୁକ୍ତିର କାମନା ନେଇ ତଥା ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଉପରେ କିଛି ତନ୍ତ୍ର ତ ନାହିଁ, କୁଳ ଦେବୀ ଦେବତାଙ୍କ ନାମ ଜାଣିବାକୁ ଚାହୁଁଛନ୍ତି ଏବଂ ପିତୃପୁରୁଷ ଯଦି ବନ୍ଧନରେ ଅଛନ୍ତି ତାଙ୍କୁ ମୁକ୍ତ କରାଇବାକୁ ଚାହାନ୍ତି। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ହେଉ ହେଉ ବିଗିଡ଼ି ଯାଉଛି, ଏଥିପାଇଁ ଆପଣ ଅସଫଳତାରୁ ମୁକ୍ତି ଚାହୁଁଛନ୍ତି।
ଆଜ୍ଞା, ପୁରା ସତ ଗୁରୁଜୀ।
ଆପଣଙ୍କ ଉପରେ ଉଗ୍ର ତନ୍ତ୍ରକ୍ରିୟା କରାଯାଇଛି, ଏଥିପାଇଁ ଆପଣ ଋଣରେ ବୁଡ଼ି ରହୁଛନ୍ତି।
ଆଜ୍ଞା, ସବୁବେଳେ ବାଧାବିଘ୍ନ ଲାଗି ରହୁଛି।
ମଶାଣି କ୍ରିୟା ମଧ୍ୟ ଅଛି, କୁଳ ଦେବୀ ଦେବତା ବନ୍ଧନରେ ଅଛନ୍ତି, ବିବାହ ନାଶକ କ୍ରିୟା ମଧ୍ୟ କରାଯାଇଛି।
ମୁଁ ତ 14 ବର୍ଷରୁ ଅସୁବିଧାରେ ଥିଲି। ଔଷଧ ଆଣିଥିଲି ନାଗପୁରରୁ, ଆଉ ରିବାରେ ଦେଖେଇଥିଲି ପ୍ରଦୀପ ଡାକ୍ତରଙ୍କୁ। ଆଉ ସେ କହିଲେ କି ରିପୋର୍ଟରେ କିଛି ବି ବାହାରୁନି, ସେ ନିଜେ କହିଥିଲେ। ଆଉ ସେଥିପାଇଁ ମୁଁ ମାତାଙ୍ଗୀ ମାତାଙ୍କର ଦରବାରକୁ ଆସିଲି ଆଉ ଏଠି ଗୁରୁଜୀଙ୍କୁ ଏଇଠି ଦେଖା କରିବାକୁ ଚାହିଁଲି, କିନ୍ତୁ ମୋର ଚିଠା ହେଲାନି। କିନ୍ତୁ ତାପରେ ମାତାଙ୍ଗୀ ମାତାଙ୍କ କୃପାରୁ ପୁଣି ଥରେ ମୁଁ ଆସିଲି। ମୋ ନାଁ ସୁମିତ୍ରା ପଟେଲ ଆଉ ମୁଁ ରିବା ଜିଲ୍ଲାରୁ ଆସିଛି। ମୁଁ ଥରେ ନୁହେଁ, ଦ୍ୱିତୀୟ ଥର ଏଠିକି ଆସିଛି। ମୋତେ ଠିକଣା ମିଳିଲା ରିବାରୁ, ମାନେ ରିବାରେ ମୋର ଝିଆରୀ ରୁହନ୍ତି, ତାଙ୍କରିଠୁ ମିଳିଲା ମୋତେ। କହିଲା ମାତାଙ୍ଗୀ ମାତା, ମୁଁ କହିଲି ମୁଁ ଜାଣିଛି। ସେ କହିଲା କ'ଣ ଜାଣିଛୁ? ଗୁରୁଜୀ ମୋତେ କହିଲେ ଯେ ମୋର 12ଟା ପେଶୀ ହେବ, 21ଟା ପେଶୀ ହେବ। ଆଉ ମୋତେ କହିଲେ ଗୋଟିଏ ପରେ ଗୋଟିଏ ପେଶୀ କରେଇବୁ, ତାପରେ ଆରାମ ମିଳିଯିବ। ମାନେ ଏମିତି ନୁହେଁ, ଏଇଟା ତ ବହୁତ ଭଲ କଥା। ସମସ୍ୟାର ସମାଧାନ ବି ହେଇଗଲା ଆମର।
କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ମୋ ଝିଅର ମଙ୍ଗଳ କାମନା କରିବାକୁ ଆସିଛି ଏବଂ ମୋ ସ୍ୱାମୀଙ୍କର ଦେହାନ୍ତର କାରଣ ଜାଣିବାକୁ ଆସିଛି। ଆଉ ଯେପରି ଅନୁକମ୍ପା ନିଯୁକ୍ତି ହେବାର ଥିଲା ସେ ଚାକିରି, ଅନୁପମା ନିଯୁକ୍ତି ମୋ ନାଁରେ ତ ହେଇଯାଇଥିଲା, କିନ୍ତୁ ତାର ହେଇନି, ସେଇଥିପାଇଁ ଅର୍ଜି ଲଗେଇବା ପାଇଁ ଆସିଥିଲି।
ହୁଁ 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 ଆସନ୍ତୁ ଏଇଠି ଦେଖନ୍ତୁ, ଏଠିକି ଆସନ୍ତୁ।
ଭାବିଲି ସେଇଥିପାଇଁ ଆସିଛି।
ମଙ୍ଗଳା ଦେବୀ, ଆପଣଙ୍କର ଝିଅ ଯାହାଙ୍କର ନାମ ସନ୍ଧ୍ୟା, ତାଙ୍କ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି ଯେ ତାଙ୍କ ଜୀବନରେ ବିଘ୍ନ କାହିଁକି ଆସୁଛି, ତଥା ଆପଣ ଜାଣିବାକୁ ଚାହାନ୍ତି ସନ୍ଧ୍ୟାଙ୍କୁ ସନ୍ତାନ ସୁଖର ପ୍ରାପ୍ତି କେବେ ହେବ, ତଥା ଯଦି ଗୃହରେ କିଛି ତନ୍ତ୍ର ବା ତାଙ୍କ ଶରୀରରେ କିଛି ତନ୍ତ୍ର ଥାଏ ତେବେ ସେଥିରୁ ମୁକ୍ତି ମିଳୁ ତନ୍ତ୍ର ବାଧାରୁ। ସ୍ୱାସ୍ଥ୍ୟ ଖରାପ କରାଯାଉଛି, ତାଙ୍କର ଗର୍ଭରେ ତନ୍ତ୍ର ବନ୍ଧନ ଲଗାଯାଇଛି। ଚିନ୍ତା କରନ୍ତୁ ନାହିଁ, ସନ୍ତାନ ସୁଖର ପ୍ରାପ୍ତି ଶୀଘ୍ର ହିଁ ହେବ, ତାଙ୍କର ଆଶୀର୍ବାଦ ଅଛି। ତଥା ଚାକିରି ଯେଉଁ ଆପଣଙ୍କ ସ୍ୱାମୀଙ୍କର ଜାଗାରେ ଯେଉଁ ଚାକିରି ଆପଣ ଚାହୁଁଛନ୍ତି ସେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। କିଛି ବିଘ୍ନ ଥିଲା ତନ୍ତ୍ର ବାଧା ପାଇଁ, ଲକ୍ଷ୍ମୀ ବନ୍ଧନ ପାଇଁ ଏବେ ଅଟକିକି ରହିଛି, ହୋଇଯିବ ତାହା। ଠିକ ଅଛି।
ବିଗତ 20 ବର୍ଷ ହେଲା ମୁଁ ଚିନ୍ତିତରେ ଅଛି ବାବା। ଘରେ କଳହ ଲାଗି ରହୁଛି, ସ୍ତ୍ରୀ ଦେହ ବି ଖରାପ ରହୁଛି।
ଆଉ କ'ଣ, ଆଉ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୋ ସ୍ତ୍ରୀ କିଛି ଶୁଣି ପାରୁନି କି କିଛି କହି ବି ପାରୁନି,
କହିପାରୁନାହାନ୍ତି, ସେ ଶୁଣିପାରୁନାହାନ୍ତି। ଆଚ୍ଛା, ଆଉ ଆପଣଙ୍କ ଉପରେ ଲକ୍ଷ୍ମୀ ବନ୍ଧନ ଲାଗିଛି, ଆପଣଙ୍କର ପ୍ରଗତି ହେଉନାହିଁ, ସମସ୍ତ କାର୍ଯ୍ୟ ବିଗିଡ଼ି ଯାଉଛି, ହଁ ନା?
ଆଉ ପ୍ରାୟ ଟାଇମ୍ ସବୁବେଳେ ଚିଡ଼ଚିଡ଼ ହେଉଛି।
ଗୃହରେ ଦାରିଦ୍ର୍ୟ ଲକ୍ଷ୍ମୀଙ୍କର ବାସ ଅଛି। ଆପଣଙ୍କ ନେତ୍ର ଉପରେ ମଧ୍ୟ ତନ୍ତ୍ର ପ୍ରୟୋଗ କରାହେଇଛି। ଆପଣ ନିଜ ପତ୍ନୀଙ୍କର କାନ ଏବଂ ବେକ ବିଷୟରେ ଜାଣିବାକୁ ଚାହାନ୍ତି, ବରାବର କହୁଛି ତ? ତଥା ଆପଣଙ୍କ ଉପରେ କଣ୍ଢେଇ ରୋଗର କ୍ରିୟାମାନ କରାଯାଉଛି। ଆପଣ ତନ୍ତ୍ର ଶକ୍ତିରୁ ମୁକ୍ତି ପାଇବା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତଥା ଆପଣ ବିଗତ 20 ବର୍ଷରୁ ଅସୁବିଧାରେ ଅଛନ୍ତି, ବୁଝିଲେ? ଠିକ କହୁଛି ନା? 20 ବର୍ଷରୁ, 2003ରୁ ଏବେ କେତେ ବର୍ଷ ହେଲା ତେବେ? 20 ବର୍ଷ ନା? ବାସ୍, ମୁଁ ସେୟା ଲେଖିଛି ଏଠାରେ, 20 ବର୍ଷରୁ ଅସୁବିଧାରେ ଅଛନ୍ତି। ଆପଣଙ୍କର ପତ୍ନୀ କହିପାରୁନାହାନ୍ତି, ଶୁଣି ମଧ୍ୟ ପାରୁନାହାନ୍ତି ଏବଂ ଆଗ୍ରେସିଭ ହେଇଯାଉଛନ୍ତି, କ୍ରୋଧିତ ହେଇଯାଉଛନ୍ତି, ଠିକ ନା?